କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତରେ ଆକାଶଟା ଛିଣ୍ଡି ପଡିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତକୁ ସେ ମନ୍ଦିର ବେଢ଼ାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଚୈତି! କାଇଁ କାଇଁ ବେପାର କାଇଁ?
ବେପାର ଆଜି ପୁରା ମାନ୍ଦା ହେଇଯାଇଛି। ଆରେ ମୋର ବେପାର ନ ହଉ, ମୋ ସ୍ୱାମୀଙ୍କ ବାଙ୍ଗିରେ କଣ କିଛି ନାହିଁ, ଦିଟା କୁଲା ପଡିଛି। କି ଛାନିଆ ମଣିଷ କି ହୋ! ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇଥାନ୍ତି, ଭାଗବତ ବସେଇକି ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ ଏଇ, ତୋତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାଇଁ ଧରିବିନି ବା? ଆମେ କଣ ମଣିଷ ନା କଣ? ନା ମନ୍ଦିରକୁ ଯାଇ ଭାଗବତ ବସି ମୁଣ୍ଡିଆ ମାରିଲେ ଭାଗବତ ବସି ମନ୍ଦିର ଛାଡ଼ିକି ପଳେଇବେ।
ଏ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଡିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି। ଆଲୋ ଏଇ, ଆମେ ପରା ଅଜାତିଆ ଅଛୁଆ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ।
ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯାଉଛି, ମତେ ଗୋଟେ କଥା କହିଲ।
କୋଉ କଥା?
ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ। ନନ୍ଦିଘୋଷ ରଥକୁ ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ହାତ ଯୋଡୁଛି ଲୋ। ତତେ ମୁଁ ଯୁକ୍ତିରେ ପାରିବି।
ତମେ ମତେ ପାରିବନି ହେଲା।
ଏ ଏ
ଯୋଉ ଅଦିନିଆ ଘଡଘଡି କୋଉଠି ପାଇଲା?
ମେଘ ଘଡ଼ଘଡ଼ି ମାରି ଆସିଲାଣି, ଚାଲ ଚାଲ ଚାଲ, ଘରକୁ ଯିବା।
ମୁଁ ଯିବିନି, ମୁଁ ଭାଗବତେଶ୍ୱର ମନ୍ଦିର ଯିବି, ଆମ ମନ କଥା ତାଙ୍କୁ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ କୋଲା ବାଉଁଶିଆ ବିକି ଚଳିବୁ। ଯୋଉଦିନ ହାତ ଗୋଡ଼ ରହିଯିବ, ମୋ ସାନ ଭାଇ ଚିନୁଟା ଆମ ସେବା କରିବ, ଚାନ୍ଦରେ ବହି ମଶାଣିକୁ ନେବ, ମୁହଁରେ ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡେଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି।
କଣ ଲୋ?
ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ଯାହା ନାହିଁ କରମେ ତା କଣ ମିଳିବ ଧରମେ? ଠିକ ଅଛି, ତୋ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇଙ୍କୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇଁ କଣ ତୋ ଡାକ ଶୁଣୁଛନ୍ତି। ଜଣା।
ହେ ଭାଗବତ ଗୋସାଇଁ, ସତରେ ଯଦି ଚୈତିକା ମନବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଏ ଚୈତି, ଏ ଉଠ ବା, ଉଠ। କାନ୍ଦିଲୁ କାନ୍ଦିଲୁ କାନ୍ଦ ବା, ଏଇ କୋଉ ଛୋଟ ପିଲାଟା କୁଆ କୁଆ ହେଇ କାନ୍ଦୁଛି।
ହଁ, ଛୋଟ ଛୁଆ କାନ୍ଦ ଗୋଟେ ଶୁଭୁଛି କୋଉଠି ମଲା। ମନ୍ଦିରକୁ କାହା ଛୁଆ ଆସିଥିବ, କିଏ କାନ୍ଦୁଥିବ, ତମେ କାଇଁ ସେମିତି ହଉଛ?
ଆଲୋ ନାଇଁ ଲୋ, ମତେ କାଇଁ ଲାଗୁଛି ମନ୍ଦିର ପଛପଟରେ।
ପଛପଟରେ?
ହଁ।
ଏଇ ଗଲ।
ତୁ ଏଠି ଥା, ମୁଁ ଦେଖିକି।
ଯା, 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 ଯା। ଭାଗବତ ଗୋସାଇଁ, ଆଜି ପର୍ଯ୍ୟନ୍ତ କିଛି ମାଗିନି ପ୍ରଭୁ, ଯେତିକି ଦେଇଛ ସେତିକିରେ ମୁଁ ବହୁତ ଖୁସିରେ ଅଛି। ହେଲେ ଆଜି ଏତିକି ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ଏ ଚୈତି! ଚୈତି! ଏ ଚୈତି! ଆଲୋ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି।
କା ଛୁଆ ନେଇ ଆଇଲ? ସେ ପିଟିବ ତା ଛୁଆ ନେଇ ଆସ।
ଆଲୋ ଏଇ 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 ଏଇ, ମତେ କାଇଁ ଲାଗୁଛି କୋଉ ଗୋଟେ କୁଆଁରୀ ଝିଅ କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଯାଇଛି।
ହଁ।
ଆଲୋ, ଆଟା କରି କଣ ହେଇଛି? ନେ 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 ନେ, କୋଳକୁ ନେ।
ହେଇ ବା, ହେଇ ବା, ରୁହ, ଦେଖିଲ ସେ ପୁଅ ନା ଝିଅ ଦେଖୁନ।
ଦିଟା ମୁଁ କଣ ଦେଖିଛି ସେ ପୁଅ ନା ଝିଅ? ନେ ନେ, କୋଳକୁ ଦେଖ ଦେଖ ଦେଖ।
ଦେଖିନ? ହାତ ତ ଧୂଳି ଲୋ, ବୋଉଲୋ, କେଡେ ଜୋରସେ କାନ୍ଦୁଛି। ମା, କେଡେ ଗୁଲୁ ହେଇଛି ଲୋ, କାହାର ଦୟା ହେଲାନି, ଫୋପାଡ଼ି ଦେଇ।
ଦେଖ ଦେଖ, ପୁଅ ନା ଝିଅ।
ଓ, କେଡେ ଜୋରସେ ଚିତ୍କାର କରିକି କାନ୍ଦୁଛି ଲୋ।
କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ମଲା, ମୁଁ କାଇଁ ମୁହଁ ଶୁଖେଇବା?
ଆଲୋ, କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ ଆଉ କିଛି ନାହିଁ।
କଣ? ହଁ।
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯେ ଜନକ ରାଜାକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ହ୍ୟାଲୋ, ଏ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ବିପଦ ଭାଗବତ ପଢିବ।
ଭାଗବତ ପଢିବ ଇଏ?
ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ, କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ଜୀବ।
ମାଧବ ହେ ମାଧବ ମାଧବ। ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ କାରଣ, ତାହାକି ବଢ଼ୁଛି ଭାଗଟି ଶୂନ୍ୟସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କୃଷ୍ଣ